ପରମ୍ପରା, ଐତିହ୍ୟ ଆଉ ସଂସ୍କୃତିରେ ସମୃଦ୍ଧ ଆମର ଓଡ଼ିଶା। ଆଜି ଆସି ଆମେ ପହଞ୍ଚୁ ନିଆଳିରେ। ଆଉ ନିଆଳିରେ ଆଜି ଆମେ ଦେଖିବା ମାଧବ ମନ୍ଦିର। କ'ଣ ରହିଛି ମାଧବ ମନ୍ଦିର ପଛରେ ପରମ୍ପରା ଆଉ ଇତିହାସ, ଏ ବିଷୟରେ ଆମେ ଜାଣିବା। Odisha Tourism presents Explore Odisha season 2। ଇତିହାସ କହେ କି ପ୍ରାଚୀ ନଦୀ କୂଳରେ ଅନେକ ସାରା ମନ୍ଦିର ଗଢ଼ି ଉଠିଥିଲା। ପ୍ରାଚୀ ନଦୀ ନିକଟରେ ହିଁ ରହିଛି ଏ ମାଧବ ମନ୍ଦିର। ଆଉ କୁହାଯାଏ କି ଏ ମାଧବ ମନ୍ଦିର ଗଙ୍ଗବଂଶୀୟ ରାଜା ତିଆରି କରିଥିଲେ।
ପୁଣ୍ୟ ପ୍ରାଚୀତଟର ମାଧବ ଉପାସନାର ବହୁ ପୁରାତନ ଓ ପ୍ରସିଦ୍ଧ ପୀଠ ହେଉଛି ମାଧବ ଗାଁର ମାଧବାନନ୍ଦ ଜୀଉ। ଠାକୁର ପ୍ରାଚୀ ଉପତ୍ୟକାର କ୍ଷେତ୍ରାଧିପତି। ଏଠାରେ ଦୁର୍ଗା ମାଧବ ଉପାସନା ସବୁଠୁ ସ୍ୱତନ୍ତ୍ର। ପୂଜା ପାଉଥିବା ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ମୂର୍ତ୍ତି ଅତ୍ୟନ୍ତ ଲାବଣ୍ୟ କାନ୍ତିମୟ।
ଜଗନ୍ନାଥଙ୍କ ମନ୍ଦିର ପରେ ଓଡ଼ିଶାରେ ଦ୍ୱିତୀୟ ମନ୍ଦିର ଇଏ, ଯିଏକି ଜଗନ୍ନାଥଙ୍କ ମାମୁଁ ଘର। ତେଣୁ ପର୍ଯ୍ୟଟନ ଦୃଷ୍ଟିରୁ ଆମେ ଭାବୁଛୁ ୟାଠୁ ଭଲ ଜାଗା ନାହିଁ। ଇଏ ମନ୍ଦିରର ଯେଉଁ ସଂସ୍କୃତି ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଇଏ ଜଗନ୍ନାଥ ମନ୍ଦିରର ସମସାମୟିକ।
ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳରେ ସେ ପ୍ରାଚୀ କ୍ଷେତ୍ରକୁ ଯାତ୍ରା କରିଥିଲେ। ସେ ମହାକବି ଜୟଦେବ ପୀଠ କେନ୍ଦୁବିଲ୍ୟ ଯିବା ସହ ନିଆଳିର ମାଧବଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଠାକୁରଙ୍କ ନାଁରେ ଏହି ଅଞ୍ଚଳର ନାଁ ମାଧବ ହୋଇଛି।
ଶ୍ରୀମନ୍ଦିରରେ ଯେଉଁ ଯେଉଁ ନୀତିକାନ୍ତି ହୁଏ, ଯାହା ପର୍ବପର୍ବାଣୀ ଅଛି, ଶ୍ରୀ ମାଧବାନନ୍ଦଙ୍କ ଯେଉଁ ପାଖରେ ସେଇ ପର୍ବପର୍ବାଣୀ ସବୁ ରହିଛି ବା ନୀତିକାନ୍ତି ରହିଛି। ଆମର ଯେମିତି ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ହେଲା ରଥଯାତ୍ରା ଏବଂ ତାଙ୍କର ଗହ୍ମା ପର୍ବ, ବଳରାମଙ୍କ ବେଶ ହୁଏ, ବଳରାମ ଇଏ କରନ୍ତି, କୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କ ଜନ୍ମ, ଜନ୍ମାଷ୍ଟମୀ ଯାହାକୁ କହନ୍ତି, ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ହୁଏ ଏବଂ ନନ୍ଦା ଭଦ୍ରା ଦୁଇଟା ବସି ନରେନ୍ଦ୍ର ଚାପ ଖେଳନ୍ତି, ସେପରି ମଧ୍ୟ ମାଧବାନନ୍ଦଙ୍କର ଅଛି ଚାପ ଖେଳ। ଏଠି ଆହାର ପୋଖରୀ ବୋଲି ଗୋଟେ ଆହାର ପୋଖରୀ ଅଛି, ମଣିଭଦ୍ରା, ସେଥିରେ ଠାକୁର ନାବରେ ବସି ଚନ୍ଦନ ଯାତ୍ରା କରନ୍ତି ଏବଂ ବୁଲନ୍ତି।
ରଥଯାତ୍ରା ବ୍ୟତୀତ ଶ୍ରୀକ୍ଷେତ୍ର ଅନୁରୂପ ବହୁ ପରମ୍ପରା ଏଠାରେ ଅନୁସୃତ ହେଉଛି।
ପୁରୀ ଜଗନ୍ନାଥ ମନ୍ଦିର ସହିତ ଏହି ମାଧବ ମନ୍ଦିର ରହିଛି ଅନେକ ସାରା ସିମିଲାରିଟି। ଆଉ ଇଣ୍ଟରେଷ୍ଟିଂଲି ଏହି ମାଧବ ହେଉଛନ୍ତି ଜଗନ୍ନାଥଙ୍କ ମାମୁଁ। ସେଥିପାଇଁ ତ ପ୍ରଥମାଷ୍ଟମୀରେ ପୋଢ଼ୁଆଁ ଭାର ଯାଏ ଜଗନ୍ନାଥଙ୍କ ପାଖକୁ ଏଇ ମନ୍ଦିରରୁ।
ଉତ୍କଳୀୟ ପରମ୍ପରାରେ ପ୍ରଥମାଷ୍ଟମୀ, ପରୁହାଷ୍ଟମୀ ଏକ ଅନବଦ୍ୟ ଅର୍ଘ୍ୟ। ଇଏ ଯେଉଁ ସଂସ୍କୃତି, ଇଏ ବୋଧ ହୁଏ ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହୋଇଛି। ତେଣୁ ଆମେ ସମସ୍ତେ ତାଙ୍କରି ପାଖରେ ଯେହେତୁ କେନ୍ଦ୍ରୀଭୂତ ହୋଇଛୁ, ଇଏ ଓଡ଼ିଶାର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କ ଯୋଗୁଁ ହିଁ ଆମ ଓଡ଼ିଶାରେ ବୋଧେ ପଢ଼ୁଆ ପରମ୍ପରା ଚାଲୁ ରହିଛି। ଏହି ପରମ୍ପରା ଭିତରେ ଆମେ ବିଗତ ଦିନମାନଙ୍କରେ ଏଠୁ ଜଗନ୍ନାଥଙ୍କୁ ପଢ଼ୁଆ କରିବା ପାଇଁ ଆମର ସେବାୟତମାନେ ଯାଉଥିଲେ ଏବଂ ପଢ଼ୁଆ କରିକିରି ଫେରୁଥିଲେ। ଜଗନ୍ନାଥ ମନ୍ଦିର ଭିତରେ ଥିବା ସପ୍ତଦିଅଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଇଏ ସାତ ଦିଅଙ୍କୁ ଏଠୁ ପଢ଼ୁଆ କରିବା ପାଇଁ ପଢ଼ୁଆ ସାଜ ଯାଏ।
ଓଡ଼ିଶା ସାରା ବହୁତ ଫେମସ୍ ଆଉ ପପୁଲାର ମନ୍ଦିର, ବଡ଼ ବଡ଼ ମନ୍ଦିର ଅଛି, ଯେମିତିକି ପୁରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଏଇ ଓଡ଼ିଶା ଭିତରେ ରହିଛି ଛୋଟ ଛୋଟ ମନ୍ଦିର with lot of historical value. ଆଉ ଏଇସବୁ ମନ୍ଦିରର ବିକାଶ ବି କରାଯାଉଛି। ସେଥିପାଇଁ ଆପଣ ଓଡ଼ିଶାର ଯେଉଁ ଜାଗାକୁ ବି ଯାଆନ୍ତୁ, କିଛି ହେରିଟେଜ୍ ସାଇଟ୍ ପାଇବେ, କିଛିଟା ମନ୍ଦିର ପାଇବେ ଯାହାର ହିଷ୍ଟୋରିକାଲ ଭ୍ୟାଲ୍ୟୁ ଅଛି ଆଉ ସ୍ପିରିଚୁଆଲ ଭ୍ୟାଲ୍ୟୁ ମଧ୍ୟ ଅଛି। ସେଥିପାଇଁ Odisha is India's best kept secret.
ମନ୍ଦିରରେ ପୂଜା ପାଉଛନ୍ତି ଗରୁଡ଼ ଗୋସେଇଁ। ଲୋକେ ତାଙ୍କୁ କୁହନ୍ତି ଛେନା ଗୁଡ଼ଖିଆ ଠାକୁର। ଏହି ମୂର୍ତ୍ତି ଖୁବ୍ ବିରଳ ଓ ମସୃଣ।
ସାମ୍ନାରେ ଯେ ହେଉଛି ବିଦ୍ୟମାନ ଯେଉଁ ଗରୁଡ଼ ମୂର୍ତ୍ତି, ତାକୁ କିଏ କହେ ଗରୁଡ଼? ତାକୁ ସର୍ପଙ୍କର ଦେବତା ବୋଲିକିରି ପୂଜାଯାଏ। କାରଣ ଆମେ ଦେଖୁଛୁ ତାଙ୍କର ପଇତା ହେଉଛି ନାଗ, ମୁଣ୍ଡରେ ହେଉଛି ନାଗ, ହାତରେ ହେଉଛି ନାଗ। ଏବଂ ଏଠି ଆମର ପ୍ରୋଭର୍ବ ଅଛି, ଭିଆନ୍ତି ଗରୁଡ଼ ଖାଆନ୍ତି ମାଧବ। ଯିଏ ଏଠି ଭୋଗ ଯାଚେ ଗରୁଡ଼ଙ୍କୁ ଯାଚେ।
ଭକ୍ତମାନେ ଆଣୁଥିବା ଅମୁଣିଆ ଗରୁଡ଼ଙ୍କ ପାଖରେ ସମର୍ପଣ କରନ୍ତି। ତେଣୁ କଥାରେ କୁହାଯାଏ, ଭିଆନ୍ତି ମାଧବ, ଖାଆନ୍ତି ଗରୁଡ଼ ଗୋସେଇଁ।
ଭୀମ ମାରିଥିବାରୁ ତାକୁ ଭୈମାସୁର ଭଳି ଆଖ୍ୟା ଦେଇଦେଲେ, ବୁଝିପାରିଲେ? ଯେଉଁଦିନ ମାରିଲେ ସେ, ସେଦିନ ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ଯେହେତୁ ସେ ଜଣେ ବିଷ୍ଣୁ ଭକ୍ତ, ତାଙ୍କ ନାମଟି ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ସେ ଏକାଦଶୀର ନାମକରଣ କଲା ଭୈମୀ ଏକାଦଶୀ। ସେଇଟା ହେଉଛି ଠାକୁରଙ୍କର ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ହିଁ ଏଇଦିନ ସେଇଦିନ ଏଠି ବଡ଼ ମେଳାଟିଏ ହୁଏ।
ଯେଉଁ ମାଧବାନନ୍ଦଙ୍କର ହେଲା ସବୁଠାରୁ ବଡ଼ ପର୍ବ ହେଲା ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଭୈମୀ ଏକାଦଶୀ ବୋଲି କୁହାଯାଏ। ଭୀଷ୍ମଙ୍କର ସେଦିନଠୁ ସେ ସରଶଯ୍ୟା ତାଙ୍କର ଆରମ୍ଭ ହୋଇଥିଲା, ତେଣୁ ଭୈମୀ ଏକାଦଶୀ ବା ଭୀଷ୍ମ ଏକାଦଶୀ ମଧ୍ୟ ତାକୁ କୁହାଯାଏ। ଠାକୁର ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଭୋଗ, ପଣା, କ୍ଷୀର, ବସା ଦହି ସବୁ ନେଇ ବହୁତ ପରିମାଣରେ ଭୋଗରାଗ ମଧ୍ୟ ଠାକୁରଙ୍କୁ କରାଯାଏ।
କବିବର ରାଧାନାଥ ରାୟ ଯେତେବେଳେ ଚାରିଆଡ଼େ ଭ୍ରମଣ କରୁଥିଲେ, ଓଡ଼ିଶାର ସବୁ ପୁରପଲ୍ଲୀ ଅଞ୍ଚଳ ଭ୍ରମଣ କରି ବି ତାଙ୍କ ଦୃଷ୍ଟିକି ଯାହା ଆସିଥିଲା ତାକୁ କାବ୍ୟ ରଚନା କରିଥିଲେ। ନିଆଳି ଜାକୁଞ୍ଜେ ପାଟଳି ପ୍ରସୂନ, କାମିକି ତରଜେ ଯେହ୍ନେ କାମ ତୃଣ, ମାଧବ ସନାଥ ସୁଗଭୀରା ପ୍ରାଚୀ ତୀରେ ଅଭିରାମ, ମାଧବ ସନାଥ ମାଧବାଖ୍ୟ ଗ୍ରାମ। ଏଇ ସୁଗଭୀରା ସେତେବେଳେ ପ୍ରାଚୀ ଭାରି ଗଭୀର ଥିଲା।
ଏଠିକାର ଯେଉଁ ଉତ୍କଳ ଯାଦବ ମହାସଭା ଅଛି, ସେ ପ୍ରତିବର୍ଷ ଯେତେବେଳେ ଠାକୁର ସିଂହାସନରେ ପୋଢ଼ୁଆ ହୁଅନ୍ତି, ତାଙ୍କର ଆରିସା ପିଠା ବଡ଼ଦାଣ୍ଡରେ ବଣ୍ଟାଯାଏ। ଯେମିତି ଆମର ଉତ୍କଳୀୟ ସଂସ୍କୃତିରେ ପ୍ରତ୍ୟେକ ଘରେ ପିଠାପଣା ହୁଏ, ପୋଢ଼ୁଆ ହୁଏ, ସେପରି ସେ ଏଣ୍ଡୁରି ପିଠା ହେଉ, ଆରିସା ପିଠା ହେଉ, ବିଭିନ୍ନ ପ୍ରକାର ପିଠା କରିକିରି ଲୋକମାନେ ପରିବେଷଣ କରନ୍ତି। ଠିକ୍ ସେଇ ଧାରାରେ ସେଠି ମଧ୍ୟ ଏଠିକାର ସେବାୟତ, ଏଠିକାର ନିଯୋଗ, ଯେ ଗୋପାଳ ନିଯୋଗ ଏଠି ଅଛି, ସେମାନେ ତାଙ୍କ ଘରୁ ପିଠା ତିଆରି କରି ନେଇ ବଡ଼ଦାଣ୍ଡରେ ଲକ୍ଷାଧିକ ପିଠା ବାଣ୍ଟିଛନ୍ତି ଏବଂ ତାହା ମଧ୍ୟ ମାନେ ଗ୍ରିନିଚ୍ ବୁକ୍ସ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି।
ଠାକୁରଙ୍କ ସେବାରେ ନିୟୋଜିତ ଅଛନ୍ତି ଛତିଶା ନିଯୋଗ। ଷୋଡ଼ଶ ଉପଚାରରେ ପୂଜା କରାଯାଏ ପ୍ରଭୁଙ୍କୁ। ବ୍ରହ୍ମାଙ୍କ ଶ୍ରୀଚରଣରୁ ପ୍ରବାହିତ କୁହାଯାଉଥିବା ପ୍ରାଚୀକୂଳର ଦ୍ୱାଦଶ ମାଧବ ମଧ୍ୟରେ ଏହା ପ୍ରମୁଖ ଓ କ୍ଷେତ୍ରାଧିପତି।
The uniqueness of Odisha is that ପ୍ରତ୍ୟେକଟି ହେରିଟେଜ୍ ସାଇଟ୍ ପାଖରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ପାଇବେ। ନ୍ୟାଚୁରାଲ ବ୍ୟୁଟିରେ ଭରପୁର ଅଛି ଓଡ଼ିଶା। ଆମେ ମାଧବ ମନ୍ଦିରକୁ ଗଲୁ ଆଉ ତା ପାଖରେ ଗୋଟେ ହିଡେନ୍ ସ୍ପଟ୍ ଏକ୍ସପ୍ଲୋର କରିକି ପାଇଲୁ। ଏ ଜାଗାଟାର ନାଁ ହେଉଛି କଣ୍ଟିଶାଳ ଆଉ ଏଇଟା ହେଉଛି ଦେବୀ ନଦୀ କୂଳରେ ଆଉ ଏଇଟା ଗୋଟେ ମୁହାଣ। ଟୁରିଜମ୍ ସ୍ପଟ୍ ତ we can always say it's a tourism spot, but the best part is it's a wonderful picnic spot. ଯେଉଁ ବି ସିଜନ୍ରେ ଆପଣ ଏଇଠି ଆସିକି ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ ଆସିକି ଏଇଠି ପିକନିକ୍ କରିପାରିବେ। Right now the weather is little hot, କିନ୍ତୁ ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆପଣ ଯେତେବେଳେ ମାଧବ ମନ୍ଦିରକୁ ଆସିବେ, ତାହେଲେ ନିଶ୍ଚିତ ଏ କଣ୍ଟିଶାଳ ଜାଗାକୁ ଦେଖିକି ଯିବେ, and you can always enjoy a boat ride here, କାହିଁକିନା ଆଖପାଖରେ ଗୋଟେ ଗୋଟେ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ବି ଅଛି which you can visit.
ଥିଲା ପର୍ଯ୍ୟଟନ ସ୍ଥାନ ଥିଲା, ଧୀରେ ଧୀରେ ଦେବୀ ନଦୀର କରାଳ ଗ୍ରାସରେ ସେ ବି ମଧ୍ୟ ବିଲୁପ୍ତ ହୋଇଯାଇଛି। ଏବେ ତାର ଭଗ୍ନାଂଶ ଭାବରେ ଏଇ ସବୁ ବୃକ୍ଷରାଜି ଗୁଡ଼ିକ ଏବେ ଦଣ୍ଡାୟମାନ। ଏହାର ସୀମାରେଖା ପ୍ରାୟ ଅତି ବିସ୍ତାରିତ ଭାବେ ରହିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲାବେଳେ ଇଏ ଗୋଟିଏ ମନୋରମ ସ୍ଥାନ। ଏହା ଶୀତଦିନେ ବିଦେଶାଗତ ପକ୍ଷୀଙ୍କର କୋଳାରବରେ ଏ ସ୍ଥାନଟି ମୁଖରିତ ହୁଏ ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ନିଆଳି ରାସ୍ତା ଦେଇ ଆସିକିରି ଏଇ ଦେବୀ ନଦୀ କୂଳରେ ପହଞ୍ଚିଲେ। ଏହାର ଦକ୍ଷିଣ ପାର୍ଶ୍ୱରେ ପ୍ରାଚୀ ନଦୀ ଅବସ୍ଥିତ, ଏହାର ଉତ୍ତର ପଟରେ ଏ ଦେବୀ ନଦୀ। ତେଣୁ ଏ ଦେବୀ ନଦୀଟି ସମୁଦ୍ରକୁ ସଂଯୋଗ କରୁଛି ନୂଆଗଡ଼ଠାରେ ଅସ୍ତରଙ୍ଗଠାରେ। ବହୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲାବେଳେ ଏ ହେଉଛି ଗୋଟିଏ ଉତ୍କୃଷ୍ଟ ସ୍ଥାନ। ଏଠି ପ୍ରାୟ 1100 ଶତାବ୍ଦୀ ସମୟରେ ଏଠି ଗୋଟେ ପ୍ରାଚୀନ ମନ୍ଦିର ମଧ୍ୟ ଥିଲା, ମା ଭୁଆଶୁଣୀ ମନ୍ଦିର। ଏ ଲୀନ ହୋଇଯିବା ପରେ ପୁଣି ସେ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଗୋଟିଏ ସାଧୁ ଗୋସାଇଁ ଆଶ୍ରମ ଥିଲା। 1943 ମସିହାରେ ସାଧୁ ଗୋସାଇଁ ଆଶ୍ରମ ଅତି ଜନମୁଖରେ ବେଶୀ ପ୍ରଶଂସିତ ଥିଲା ଏବଂ ଭିନ୍ନ ଭିନ୍ନ ଧର୍ମୀୟ ଚେତନା ଜାଗ୍ରତ କରିବା ପାଇଁ ସେଠି ଅହରହ ଯଜ୍ଞ ହେଉଥିଲା ଏବଂ ବହୁ ସଂକୀର୍ତ୍ତନ ପ୍ରେମୀମାନେ ଏଠି ଆସୁଥିଲେ। ବୈଷ୍ଣବ ଗୌଡ଼ୀୟ ଧର୍ମରେ ବହୁ ଭାବରେ ଲୋକ ପ୍ରଭାବିତ ହେଉଥିଲେ। ଅଧିକାଂଶ ସମୟ ଏଠି ପର୍ଯ୍ୟଟକମାନଙ୍କର ଅତି କୋଳାରବ ସହିତ ବିଦେଶାଗତ ପକ୍ଷୀମାନଙ୍କର ଯେଉଁ କୋଳାରବ ଅତି ମନ୍ତ୍ରମୁଗ୍ଧ କରେ ପର୍ଯ୍ୟଟକମାନଙ୍କୁ। ଏଠି ନୌକା ବିହାର କରିବା ପାଇଁ ମଧ୍ୟ ଅସ୍ଥାୟୀ ଭାବରେ ନୌକା ରଖାଯାଇଛି। ୟାରି ଭିତରେ ଜାନୁଆରୀ ମାସ ଠାରୁ ଆପଣ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ପ୍ରାୟ ଶତାଧିକ ପର୍ଯ୍ୟଟକମାନେ ଏଠିକୁ ଆସନ୍ତି ବଣଭୋଜି କରିବା ପାଇଁ।
ଆମେ ତ ଏଇ ସୁନ୍ଦର ଜାଗାକୁ ଆସିଲୁ, ମାଧବ ମନ୍ଦିର ଦେଖିଲୁ, କଣ୍ଟିଶାଳ ଏଇ ଯେଉଁ ନଈ କୂଳେ ଆମେ ଆସିକି ଦେଖିଲୁ, ଏତେ ବଢ଼ିଆ ନ୍ୟାଚୁରାଲ୍ ବ୍ୟୁଟି ଅଛି। କିନ୍ତୁ ଏକ୍ସପ୍ଲୋର ଓଡ଼ିଶାରେ ଆମେ ସବୁବେଳେ କହି ଆସିଛୁ that tourism is important and we should visit new new tourism places. କିନ୍ତୁ ତା ଛଡ଼ା ଆମର ବି ଗୋଟେ ରେସ୍ପନ୍ସିବିଲିଟି ଅଛି ଯେ ଆମେ ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାର ଏନଭାୟରମେଣ୍ଟକୁ କେମିତି ଆମେ ଭଲ ଭାବରେ ରଖିବୁ, and we should take care of the environment wherever we go to any tourist place or any heritage site. Of course, administration ଦାୟିତ୍ୱ ଅଛି ଆଉ ସେମାନେ ତାଙ୍କର ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭାଉଛନ୍ତି, କିନ୍ତୁ it's very very important that tourist also should take care of their own tourism sites. ଆମେ ଯୁଆଡ଼େ ବି ଯାଉଛୁ, it's very important ଯେ ଆମେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବାନି, ଆଉ ଯଦି ବି ୟୁଜ୍ କରିବା, ଆମେ ଯେଉଁଠି ବି ଗାର୍ବେଜ୍ କି ଡଷ୍ଟବିନ୍ ଅଛି ସେଇଠି ପକାଇବା। ଆଉ ଯଦି ଆଖପାଖରେ ଡଷ୍ଟବିନ୍ ନାହିଁ, ତାହେଲେ ସେଇଟା ଘରକୁ ନେଇକି କି ଘର ପାଖରେ କେଉଁଠି ଡଷ୍ଟବିନ୍ ଅଛି ସେଇଠି ଆମେ ପକାଇବା ଦରକାର। That is the way we can keep every tourism site neat and clean.
ଏଇ ମେସେଜ ସହିତ ଅଫ୍ ରେସ୍ପନ୍ସିବଲ୍ ଟୁରିଜମ୍ ଆମେ ଆଜିକାର ଏଇ ଏପିସୋଡ଼ ଏକ୍ସପ୍ଲୋର ଓଡ଼ିଶା ସିଜନ୍ 2ର ସାରିବା। ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗା ଯିବା, ନୂଆ କିଛି ଦେଖିବା, ନୂଆ କିଛି ଶିଖିବା। Odisha Tourism presents Explore Odisha season 2।